ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମରୁଆ ମାଛ ଜୁକଜୁକିଆ। ଆପଣ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଏଇ ମାଛଟି ବହୁତ ବଢ଼ିଆ ଲାଗିବ। ଆପଣ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଏହାକୁ ପ୍ରସ୍ତୁତ କରିବା ଜାଣିନେବା। ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କଲାବେଳେ ଆପଣମାନଙ୍କୁ ସବୁ କ'ଣ କ'ଣ ପକେଇବି କ୍ଲିଅରଲି ଭାବରେ କହିଦେବି। ଚାଲନ୍ତୁ ପ୍ରସ୍ତୁତ କରିବା ମରୁଆ ମାଛ ଜୁକଜୁକିଆ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇ ଦେଇଛି। କରେଇଟି ଭଲ ଭାବରେ ଗରମ ହୋଇଗଲା ପରେ ତେଲକୁ ଆଡ଼୍ କରିଦେବି। କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ମୁଁ ସେଥିରେ ସୋରିଷ ତେଲକୁ ଆଡ଼୍ କରିଦେବି। କରେଇଟି ଭଲ ଭାବରେ ଗରମ ହେଲା ପରେ ସୋରିଷ ତେଲକୁ ଆଡ଼୍ କରିବି। ସୋରିଷ ତେଲକୁ ଆଡ଼୍ କରିଛି। ତେଲଟି ମଧ୍ୟ ଗରମ ହେବା ଯାଏଁ ତାକୁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ମରୁଆ ମାଛକୁ ପକାଇଦେବା। ମୁଁ ତାକୁ ହଳଦୀ, ଲୁଣ, ତେଲ ଗୋଳେଇକି ଭଲ ଭାବରେ ଧୋଇକି ହଳଦୀ, ଲୁଣ, ତେଲ ଗୋଳେଇକି ରଖିଥିଲି। ତାକୁ ଆମେ ପକେଇକି ଭଲ ଭାବରେ ଭାଜିଦେବା। ମୁଁ ତିନୋଟି ମାଛ ନେଇଛି, ଆପଣ ଅଧିକ ମଧ୍ୟ ନେଇପାରିବେ। ଆକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ମାଛଟିକୁ ଭଲ ଭାବରେ ଭାଜିଦେବା। ମାଛଟି ଗୋଟେ ପଟ ସାଇଡ଼୍ ହୋଇଯାଇଥିଲା। ମୁଁ ଆର ପଟ ସାଇଡ଼୍କୁ ଭଲ ଭାବରେ ତାକୁ ଓଲଟେଇ ଦେଇକି ତାକୁ ଭଲ ଭାବରେ ମୁଁ ଲାଲ ହେବା ଯାଏଁ ଭାଜିଦେବି। ମାଛ ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏହିପରି ଭାବେ ମୁଁ ସବୁ ଗୁଡ଼ିକ ବାହାର କରିଦେବି। ସବୁ ମାଛ ଗୁଡ଼ିକ ମୁଁ ଭାଜି ଦେଇଛି ଏବଂ ସେ ପ୍ଲେଟ୍କୁ ମୁଁ ବାହାର କରିକି ରଖିଦେଇଛି। ଏବଂ ସେଇ ତେଲରେ ମୁଁ ଆଉ ଅଳ୍ପ କିଛି ତେଲ ପକାଇବି ଏବଂ ତେଲଟି ଗରମ ହୋଇଗଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣକୁ ପକାଇଦେବି। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ମୁଁ ସେଥିରେ ପଞ୍ଚ ଫୁଟଣକୁ ପକାଇଦେବି। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ମୁଁ ଚପ୍ କରିକି ରଖିଥିବା ଗୋଟେ ପିଆଜକୁ ମୁଁ ଚପ୍ କରିକି ରଖିଛି, ପକାଇଦେବି। 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ରଖିଛି, ପକାଇଦେବି। ଏବଂ ଦୁଇଟି କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି, ତାକୁ ମଧ୍ୟ ପକାଇଦେବି। ଏଗୁଡ଼ିକ ପକେଇକି ଭଲ ଭାବରେ ଭାଜିଦେବ। ଆପଣ ଚାହିଁଲେ ରସୁଣ ମଧ୍ୟ କାଟିକି ପକାଇ ପାରିବେ, ନହେଲେ ରସୁଣ ନ ପକାଇଲେ ମଧ୍ୟ ଚାଲିବ। ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ଏହିପରି ଭାବରେ ଲାଲ ଲାଲ କରିକି ଭଲ ଭାବରେ ଭାଜିଦେବା ଏବଂ ସେଥିରେ ମୁଁ ଗୋଟାଏ ଟମାଟୋକୁ ଚପ୍ କରି ରଖିଛି, ପକାଇଦେବା। ତାକୁ ମଧ୍ୟ ପକାଇକି ଟିକେ ଗୋଳେଇ ଦେବା। ତାପରେ ମୁଁ ଟେଷ୍ଟ ଅନୁସାରେ ଲୁଣ ନେଇଛି, କାଶ୍ମୀର ଚିଲି ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି ଏବଂ ଗରମ ମସଲା ଗୋଟେ ଚାମଚ ନେଇଛି। ଆଉ କୌଣସି ମସଲା ଦେବାନି। ଏଗୁଡ଼ିକ ସବୁ ପକାଇଦେବା। ପକାଇକି ଆକୁ ଭଲ ଭାବରେ ଭାଜିଦେବା। ଟମାଟୋକୁ ସଫ୍ଟ ହେବା ଯାଏଁ ଭାଜିଦେବା। ଟମାଟୋଟି ଭଲ ଭାବରେ ସଫ୍ଟ ହୋଇଯାଇଛି। ଏଇ ମାଛକୁ ଆମେ ପକାଇଦେବା। ପକେଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଭଲ ଭାବରେ 2 ମିନିଟ୍ ଖଣ୍ଡେ ଗୋଳେଇ ଦେବା, ବେଶୀ ଗୋଳେଇବାନି, 2 ମିନିଟ୍ ଖଣ୍ଡେ ଗୋଳେଇ ଦେବା। ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଲି 2 ମିନିଟ୍ ଖଣ୍ଡେ। ଆପଣ ଏମିତି ମଧ୍ୟ ଖାଇପାରିବେ ପଖାଳ ଭାତ ସହିତ, ବହୁତ ଟେଷ୍ଟ ଲାଗିବ। ଗରମ ଭାତରେ ସାଇଡ଼୍ ଡିଶ୍ରେ ଖାଇପାରିବେ। ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଲି। ସେଥିରେ ଗୋଟେ ବାଉଲ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ କିଛି ସମୟ ଛାଡ଼ିଦେବା। ଏ ଭଲ ଭାବରେ ଫୁଟି ଯାଇଛି। କିଛି ସମୟ ଛାଡ଼ି ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଏଇ ଝୋଳକୁ ପୁରା ଶୁଖିଲା ଶୁଖିଲା କରିଦେବା। ଯେହେତୁ ଜୁକଜୁକିଆ କରିବା, ଟିକେ ଝୋଳକୁ ପୁରା ଶୁଖେଇଦେବା।
ପାଣି ଦେବା ଦ୍ୱାରା ମାଛରେ ପାଣି ମଧ୍ୟ ଭିତରକୁ ଝୋଳ ସହିତ ପଶିଥାଏ, ବହୁତ ଟେଷ୍ଟ ଲାଗେ ଏବଂ ମାଛଟି ମଧ୍ୟ ସଫ୍ଟ ହୋଇଯାଇଥାଏ। ଆକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେବା। ଏଇ ଟାଇପ୍ର ରଖିବେ ଜୁକଜୁକିଆଟା, ବେଶୀ ପାଣି ଜମା ଦେବେନି। ଆକୁ ମଧ୍ୟ ବେଶୀ ଶୁଖେଇବେନି, ବେଶୀ ଶୁଖେଇଲେ ବି ଭଲ ଲାଗିବନି। ଏଇ ଟାଇପ୍ର ଜୁକଜୁକ ହେଇକି ରହିଲେ ବହୁତ ବଢ଼ିଆ ଲାଗିବ। ଆକୁ ଗରମ ଭାତ, ପଖାଳ ଭାତ ସହିତ ଆପଣମାନେ ଖାଇପାରିବେ। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖେଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମରୁଆ ମାଛ ଜୁକଜୁକିଆ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି, ପ୍ଲେଟ୍କୁ ସର୍ଭ କରି ରଖିଦେଇଛି। ଆପଣ ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣ ତାକୁ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଏଇ ମରୁଆ ମାଛ ଜୁକଜୁକିଆଟି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଥିରେ ବେଶୀ କଣ୍ଟା ନଥାଏ, ପିଲାମାନେ ମଧ୍ୟ ଖାଇପାରିବେ, ଆପଣମାନେ ମଧ୍ୟ ଖାଇପାରିବେ। ତେଣୁ ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching, bye.